ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଗୋଟେ ବିଲ୍ ଆଣନ୍ତୁ ଏ ରାଜ୍ୟରେ, ସମ୍ପୂର୍ଣ୍ଣ ନିଶା ବନ୍ଦ ନିବାରଣ ବିଲ୍ ଦିଏ।
ଆପଣ ମନ୍ତ୍ରୀ।
ସମ୍ପୂର୍ଣ୍ଣ ନିଶା ନିବାରଣ, ସମ୍ପୂର୍ଣ୍ଣ ନିଶା ନିବାରଣ। ମାନ୍ୟବର ମନ୍ତ୍ରୀ ଉତ୍ତର ରଖନ୍ତୁ। ଏ ରାଜ୍ୟରେ ଆଉ 10 ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଏ ବିହାରୀ ଭାଟି, ଏ ମଦ ସମ୍ପୂର୍ଣ୍ଣ ନିଶା ନିବାରଣ ଗୋଟେ ଆଇନ ଆଣନ୍ତୁ, ଆମେ ସ୍ୱାଗତ କରିବୁ। ଭାଲୁ ବାହିନୀପତି ଓପନଲି ଆପଣଙ୍କୁ ସ୍ୱାଗତ କରିବ ଯେ ଆପଣ ଏ ବିହାରୀ ଭାଟି, ଏ ମଦ ଭାଟି ସମ୍ପୂର୍ଣ୍ଣ ନିବାରଣ, ମଦ ବନ୍ଦ କରନ୍ତୁ।
ମାନନୀୟ ମନ୍ତ୍ରୀ।
ମୁଁ ମଦ ପାଣି ପିଏନି ମୋ ସହିତ। ଶୁଣ ସ୍ପିକର ସାର୍, ଆଜି ରିଏଲି we are ଫର୍ଚୁନେଟ୍, ଆମେ ସମସ୍ତଙ୍କର ସୌଭାଗ୍ୟ, ମଦର MRP, ମଦର ଇସ୍ୟୁ ପଡ଼ିଲା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ମୋ ସୌଭାଗ୍ୟ, thanks to my Chief Minister, honourable Chief Minister, ଯାହା ଯିଏ ଗୃହରେ ଉପସ୍ଥିତ ଅଛନ୍ତି। ସାର୍, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଷ୍ଟାଟିଷ୍ଟିକ୍ ନେବେ ଯେ ଏ ଯେଉଁ ବିହାରୀ ଭାଟି ଆରମ୍ଭ ହେଲାଠୁ କେତେ ଲୋକର କିଡନୀ ନଷ୍ଟ ହେଇଛି ଏବଂ କେତେ ଲୋକ ହାର୍ଟ ଆଟାକ୍ରେ ମରିଛନ୍ତି ଏବଂ କେତେ ଲୋକ ବେମାରରେ ବର୍ତ୍ତମାନ ପଡ଼ିକିରି ଦୁଃଖ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋରାପୁଟ ଜିଲ୍ଲାର ଚେୟାରମ୍ୟାନ୍, ଜିଲ୍ଲା ପରିଷଦଠୁ ଆରମ୍ଭ କରି ସମସ୍ତେ ମିଶିଥିଲେ ବହୁତ ଦିନ, ମାନେ ନିର୍ବାଚନ 2 ମାସ ଆଗରୁ, ଯେ ବିହାରୀ ଭାଟିଟାକୁ କମ୍ ସେ କମ୍ ଏ ଦେଶୀ ବିହାରୀ ଭାଟି ଯେଉଁ ଇଲିଗାଲ, ଯେଉଁଠି ତାର ଲାଇସେନ୍ସ ପ୍ରାପ୍ତ ଅଛି, ବ୍ଲକରେ ଯଦି ତିନୋଟି ପଞ୍ଚାୟତ ରହୁଛି, ସେ ଏଣ୍ଟାୟାର ବ୍ଲକଟାକୁ ସେ ବିକୁଛି। ଏପରି ଭାବରେ କୋରାପୁଟ ଜିଲ୍ଲାରେ ବିହାରୀ ମାନେ କୋଟି କୋଟି ଟଙ୍କା ଲୋକଙ୍କଠୁ ନେଉଛନ୍ତି। ଆମେ ବିଜୁ ସ୍ୱାସ୍ଥ୍ୟ ବୀମାରେ ଆମେ କୋଟି କୋଟି ଟଙ୍କା ଲୋକ ସରକାର ଦେଉଛନ୍ତି। ଯେତିକି ଟଙ୍କା ଆମର ଆସୁଛି ରେଭିନ୍ୟୁକୁ ମଦରେ, ତାର ତିନି ଡବଲ ଯାଉଛି ମେଡ଼ିକାଲ ନାଁରେ। କାରଣ ମୁଁ ଅନୁରୋଧ କରି ମୋର ଗୋଟିଏ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଛନ୍ତି ଆମର ଅବକାରୀ ମନ୍ତ୍ରୀ, ମୁଁ ଗୋଟିଏ କଥା ଅନୁରୋଧ କରୁଛି ଯେ ଆଦିବାସୀମାନଙ୍କର ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି, ପାଞ୍ଚ ଥର, ଏଇଟା ଶେଷ।
ମନ୍ତ୍ରୀ କି ପଚାରେ।
ଏ ହଁ ସାର୍, ମୁଁ ଆପଣଙ୍କୁ ନିବେଦନ କରିବି, ଦୟା କରିକିରି ଏ ଭାଟି, ଏ ଯୋଉ ଦେଶୀ ମଦ ଭାଟି ଅଛି, ଆପଣଙ୍କର ଅର୍ଥର ଆବଶ୍ୟକତା ନାହିଁ।
Question to minister.
କାହିଁକି ଏଥର ଯାହା ମୁଁ ଦେଖୁଥିଲି ଆପଣ ଦେଇଛନ୍ତି, ଆପଣ ଲାଇସେନ୍ସ ପ୍ରାପ୍ତ, ଆରେ ଭାଇ ଟିକେ ରୁହ ରୁହ, ଲାଇସେନ୍ସ ପ୍ରାପ୍ତ ଯୋଉ ବାହାର କରାଯାଇଛି, 40% ପଇସା କମାଯାଇଛି ବାରରେ। ଏବଂ ସାର୍, ଯଦି ଭାଟିରେ ଆପଣ ଯଦି କୋଟି କୋଟି, ମାନେ ମାତ୍ର କେତେ, ମାତ୍ର 2000, 4000, 4000 କୋଟି, 3033 କୋଟି କେତେ ଅଛି,